ଆମ ସହିତ ମୀନାକ୍ଷୀ ରୟ ମଧ୍ୟ ବାଲେଶ୍ୱରରୁ ଉପସ୍ଥିତ ରହୁଛନ୍ତି, ଶିଶୁ ରୋଗ ବିଶେଷଜ୍ଞ। ମୀନାକ୍ଷୀ ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ମୋଟାପଣର ଶିକାର ସବୁ ବୟସ ବର୍ଗର ହେଉଛନ୍ତି ଲୋକେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଛୋଟ ପିଲାଙ୍କ କ୍ଷେତ୍ରରେ ଏ ମେଦବହୁଳତାଟି ଟିକେ ଅଧିକ ଦେଖାଯାଉଛି। ୟାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ ମ୍ୟାଡ଼ାମ୍?
ଯେମିତି ସାର୍ କହିଲେ, ପ୍ରମୁଖ କାରଣ ହେଲା ରଙ୍ଗ ଟାଇପ୍ ଅଫ୍ ଫୁଡ୍। ଆମ ଦେଶରେ ଯେମିତି ଅଣ୍ଡର ନ୍ୟୁଟ୍ରିସନ୍ ଯେମିତି ଅଛି, ଓଭର ନ୍ୟୁଟ୍ରିସନ୍ ବି ଅଛି। ଆଉ ଆମେ ଦୁଇଟା ଯାକୁ ମ୍ୟାଲ୍ ନ୍ୟୁଟ୍ରିସନ୍ ହିଁ କହିବା। Malnutrition may be this or that, ଦୁଇଟା ଯାକ ହେଇପାରେ। ତା ଭିତରେ ରଙ୍ଗ ଟାଇପ୍ ଅଫ୍ ଫୁଡ୍ଟା ବହୁତ ବଡ଼ କାରଣ, କାହିଁକିନା ଖାଲି ବେଶୀ ଖାଇଦେଲେ ତା ନୁହେଁ, କ'ଣ ଟାଇପ୍ର ଖାଇବାଟା ଖାଇଲେ, that is important. ସେମାନେ ଅଧିକାଂଶ ସମୟରେ କ'ଣ କରୁଛନ୍ତି, ନ୍ୟୁଟ୍ରିସନଟା ବାଲାନ୍ସ ହେଇ ରହୁନି। ପିଲାମାନଙ୍କୁ ଆଜିକାଲି ଆମେ ଯେତେବେଳେ ସଂସ୍ପର୍ଶରେ ଆସୁଛୁ, ଆମେ ଦେଖୁଛୁ, ତାଙ୍କୁ ଯେତେବେଳେ ପଚାରୁଛୁ ଯେ ତୁମେମାନେ ପାଠରେ ପଢୁଛ ତ, କ'ଣ କ'ଣ ଖାଇବା ଉଚିତ ନ ଉଚିତ, ଟିନେଜର୍ସ ମାନେ ସେମାନେ କହୁଛନ୍ତି ହଁ ପଢୁଛୁ, ବଟ୍ ଏଇଟାକୁ ପ୍ରାକ୍ଟିକାଲି ସେମାନେ ଆପ୍ଲାଏ କରିପାରୁନାହାନ୍ତି। ବାପା ମା ମାନେ ବି କହିଦେଉଛନ୍ତି ଯେ ଖୁଏଇ ହଉନି। ଆଉ ଏକବାରେ ଛୋଟ ବେଳଠୁ ଆରମ୍ଭ ହେଇଯାଉଛି ଯୋଉ ଆପଣଙ୍କର ପ୍ୟାକେଜ ଫୁଡ। ପ୍ୟାକେଜ ଫୁଡ କହିଲେ ଧରନ୍ତୁ ଦୋକାନ ମାନଙ୍କରେ ଯୋଉ ଲାଇନରେ ଝୁଲି ଯାଉଛି ଚିପ୍ସ, କୁରକୁରେ, ମିକ୍ସଚର, ବିସ୍କିଟ୍ସ, ଏଗୁଡାକ ସବୁ ଅନହେଲ୍ଦି ଫୁଡ। ଆମକୁ ସେଥିପାଇଁ ଷ୍ଟ୍ରେସ୍ ଦେବା ପାଇଁ ପଡିବ, ଲୋକଙ୍କ ଭିତରେ ଆୱେରନେସ୍ ଆଣିବା ପାଇଁ ପଡିବ ଯେ home made food with less oil, sufficient protein and with activity. ଗୋଟେ ବଡ଼
ଆପଣ ଭାବୁଛନ୍ତି ମ୍ୟାଡ଼ାମ୍, ଏହା ଅଭିଭାବକ ମାନଙ୍କର ବା ପ୍ୟାରେଣ୍ଟସ୍ ମାନଙ୍କର ବା ଆମ ବାପା ମା ମାନଙ୍କର ଅଜ୍ଞତା ଯୋଗୁଁ ଏମିତି ହେଉଛି, ନା ପ୍ରକୃତରେ ଇଏ ଗୋଟେ ଆଭିଜାତ୍ୟର ସିମ୍ପଟମ୍ସ ଲୋକଙ୍କ ଭିତରେ ମଧ୍ୟ, ଯେ ଆମ ପୁଅଟି ଟିକେ ମୋଟା ଦେଖାଗଲେ ସେ ଗୋଟେ ଆରିଷ୍ଟୋକ୍ରାଟିକ୍ ଫ୍ୟାମିଲିରୁ ଆସିଛି, ଏମିତି ଏକ ଧାରଣା ସୃଷ୍ଟି ହେବ, ଆଭିଜାତ୍ୟ ସମ୍ପନ୍ନ ଫ୍ୟାମିଲିରୁ ଆସିଛି, ଏମିତି ଏକ ଧାରଣା ବି ସୃଷ୍ଟି ହେବ?
ସେଇଟା ଆଜ୍ଞା, ସେଇଟା କିଛି ଅଂଶ ରହିଛି, କାହିଁକିନା ଯେତେବେଳେ ଛୋଟ ଛୁଆ ପତଳା ଥାଏ ବଟ୍ ଆକ୍ଟିଭ ଥାଏ, ରୋଗ ବାରମ୍ବାର ହୁଏନି। ଆମେ ସେତେବେଳେ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝଉ ଯେ ପିଲା ସୁସ୍ଥ ଥିବା ଦରକାର, ମୋଟା ହବାଟା ସ୍ୱାସ୍ଥ୍ୟର ଲକ୍ଷଣ ସବୁବେଳେ ନୁହେଁ। ଆଣ୍ଡ ପ୍ୟାରେଣ୍ଟସ୍ ମାନେ ଜାଣିବା ଦରକାର ଯେ ଚର୍ବି ଜମିବାଟା ହିଁ ପ୍ରଥମ ଲକ୍ଷଣ ଯେ ଇଏ ଅସୁସ୍ଥର ଲକ୍ଷଣ। ତା ଆଗକୁ ଯାଇ ତାର କୋଲେଷ୍ଟ୍ରଲ ପ୍ରୋବ୍ଲେମ, କୋଲେଷ୍ଟ୍ରଲ ବଢିଲା, ତାପରେ ସେଟା ବ୍ଲଡ ଭେସେଲ ଲାଇନିଂକୁ ବ୍ଲକ୍ କଲା, ତାପରେ ହାର୍ଟ ଡିଜିଜ୍, ଡାଇବେଟିସ୍, ଏଇ ସବୁକୁ ପିଲା ପ୍ରୋନ୍ ହେଇଯିବ। ଯୋଉଟା କି ତାଙ୍କୁ ଆୱେରନେସ୍ ଆସିଲେ ବୋଧେ ଏମାନେ ଟିକେ ଚେଷ୍ଟା କରନ୍ତେ କମେଇବା ପାଇଁ।
ଆପଣ କଣ ଭାବୁଛନ୍ତି ଯେ ଆୱାରନେସ୍ ନଥିବା ଯୋଗୁଁ ଏମିତି ଅତ୍ୟଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଆମେ ଦଉଛେ? ଯେଉଁମାନେ ତ ବେଶୀ ଆୱାର, ସେମାନେ ତ ଅଧିକ ଜଙ୍କ ଫୁଡ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍। ଆଜ୍ଞା।
ନାଇଁ ଆଜ୍ଞା, ନା, education is not equal to awareness. ଆମେ ଏଜୁକେଟେଡ, ଡିଗ୍ରୀ ୱାଇଜ ଏଜୁକେଟେଡ, ବଟ୍ not ମାନେ ଆକ୍ଚୁଆଲି ନଲେଜ ଯୋଉଟା ଜ୍ଞାନ ଆଣ୍ଡ ତାକୁ କାମରେ ଲଗେଇବା, ସେଇ ଜିନିଷଟାକୁ ବହୁତ ଲୋକ ଆଜିକାଲି ସୋସିଆଲ ମିଡିଆରେ ବି ଜାଣିକି ଜାଣିଲେଣି ହାଜାର୍ଡସ ଅଫ ଓବେସିଟି।
ହଁ ହଁ ପ୍ରାକ୍ସ୍ମିତା ମ୍ୟାଡାମ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ମାନେ ଖାଇଲେ ଫାଷ୍ଟ ଫୁଡ, ପିଲା ବି ଖାଇଲା।
ରାଇଟ୍, ଡାଇଟିସିଆନ୍ ଭାବରେ ପ୍ରାକ୍ସ୍ମିତା ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରାକ୍ସ୍ମିତା ମ୍ୟାଡ଼ାମ୍, ଆପଣ ସବୁବେଳେ କୁହନ୍ତି ନା ଯେ ଯେତେବେଳେ ଆପଣଙ୍କର ମେସେଜ ଆସେ, ଆମେ ଦେଖୁ ଟିଭିରେ ହଉ ବା ଯେଉଁଠି ଯେଉଁ ପ୍ଲାଟଫର୍ମରେ ହଉ, ସୋସିଆଲ ମିଡ଼ିଆ ହଉ, ଆପଣ ସବୁବେଳେ କୁହନ୍ତି ଯେ what to eat ଆଉ what not to ଇଟ୍ ଭିତରେ ଆମେ ଫରକ ଜାଣିବା ଦରକାର। ଏବେ ତ ଆମେ what to ଇଟ୍ ଜାଣିପାରୁଛୁ, but what not to eat ବିଷୟରେ ବହୁତ ଲୋକ ଆମର ଅଜ୍ଞ। ଆମେ କ'ଣ ଖାଇବା ଉଚିତ ନୁହେଁ, କାରଣ ଖାଇକିରି ତ ବହୁତ ମୋଟାପା ହେବ ବା ମୋଟାପା ବଢ଼େଇଦେବା ଇଏ ତ ବହୁତ ସହଜ ହେଇପାରେ, କିନ୍ତୁ କମେଇବାଟା ଭାରି କଷ୍ଟ।
ଆଜ୍ଞା, ଡେଫିନେଟଲି ଆମେ ଜାଣିବା କଥା ଯେ ଆମେ କୋଉଟା ଖାଇବା, କୋଉଟା ଖାଇବା କଥା ନୁହଁ। ଆଜିକାଲି ଆକ୍ଚୁଆଲି ହଉଛି ଯେ ଆମେ ଭାବୁଛେ ଯେ ବହୁତ ଜିନିଷ ଅଛି, ସବୁଗୁଡା ଆମେ ଖାଇଦବା, କିନ୍ତୁ ମେନ୍ ହେଲା ଯେ ମୁଁ ଯାହା ବିଲିଭ କରେ ଯେ ଆମେ ମାତ୍ରା କେତେ ଜାଣିପାରୁନୁ। ଯୋଉଟା ମ୍ୟାଡମ କହିଲେ ଆୱାରନେସ୍ ଦରକାର କି ସାର୍ କହିଲେ ଏତିକି ମୋଟାପା ହେଲାଣି, ସେଟା ଆମେ ଇକ୍ୱାଲି ଏଗ୍ରି। ଆଉ ମେନ୍ ପ୍ରୋବ୍ଲେମ ହେଲା ଯେ ବହୁତ ଭେରାଇଟି ଖାଇବା ଆଜିକାଲି ମିଳୁଛି, ଯୋଉଟା କି ଆଗରୁ ମିଳୁନଥିଲା। ଆଉ ଲୋକ ଜାଣିପାରୁନାହାନ୍ତି ଯେ କୋଉ ଜିନିଷଟା ଆମେ କେତେ ମାତ୍ରାରେ ଖାଇବୁ। ଆମେ ଯଦି ତେଲ ଜିନିଷ ଖାଉଛୁ କେତିକି ମାତ୍ରାରେ ଖାଇବୁ କି ଆମେ ଯଦି ଭାତଟା ଖାଉଛୁ କେତିକି ମାତ୍ରାରେ, ତ ସେଇଟା ଜାଣନ୍ତିନି। ଯେମିତି କି ମନେକର ଜଣେ ପ୍ରେଗନେଣ୍ଟ ହେଲେ, ତ ମୋ ପାଖକୁ ଯୋଉ ପେସେଣ୍ଟ ମାନେ ଆସନ୍ତି, ସେମାନେ ଆଫ୍ଟର ପ୍ରେଗନେନ୍ସି ମୋଟାପା ଧରିକି ଆସନ୍ତି।
କିନ୍ତୁ କେହି ଡ୍ୟୁରିଂ ପ୍ରେଗନେନ୍ସି ଆସନ୍ତିନି ଯେ ଆମେ କୋଉଟା ଖାଇବୁ ଯୋଉଟା କି ଆମ ଛୁଆର ଓଜନ କେବଳ ବଢିବ, ସୁସ୍ଥ ପିଲା ହବ ଆଉ ଆମ ଓଜନଟା ବଢିବ ନାହିଁ। ସେମିତି ପିଲା ଯେତେବେଳେ ଛୋଟ ଥାଏ, ସେମାନେ ଆସୁଛନ୍ତି ଯେ ଆମ ଛୁଆ ଖାଉନି। କିନ୍ତୁ ଯଦି ମୁଁ ଦେଖେ ତାଙ୍କର ଡାଏଟ କି ତାଙ୍କର ଗ୍ରୋଥ କେତିକି ହଉଛି, ସେଇ ସବୁ ଜିନିଷ ଯେତେବେଳେ ମୁଁ ମାପିବାକୁ ଚେଷ୍ଟା କରେ, ସେଥିରେ ଦେଖେ ଯେ ଗ୍ରୋଥ ଠିକ ଅଛି, କିନ୍ତୁ କଣ ନା କାହିଁକି ମୋଟା ହବ, ଛୁଆ ଠିକ ତ ଅଛି। ନା ନାଇଁ, ଘରେ କହୁଛନ୍ତି ଆଉ ଟିକେ ମୋଟା। ତ ସେଇଟା ଗୋଟେ ରହୁଛି। ତାପରେ ଆମେ ଯୋଉ କହିଲେ ବାହାରେ ଏତେ ଜିନିଷ ମିଳୁଛି, ଗୋଟେ ଛୋଟ ଛୁଆର ପ୍ୟାରେଣ୍ଟସ ହେଲେ ତାର ଫାଷ୍ଟ ଗୁରୁ, ଯୋଉଟା ଆମେ କହେ। ତ ଯଦି ମୁଁ କହିବା କଥା ଯେ ପିଲା କୁରକୁରେ ଚିହ୍ନିଲା କେମିତି? ଆମେ ଆଣିକି ଦେଲେ ତ ସେ ଚିହ୍ନିବ ନା। ତ ଆମେ ଯଦି ଘରର ଖାଇବାଟା ହେଲ୍ଦି ରଖିବା ଆଉ ଛୁଆକୁ କହିବା ଯେ ଏଇଟା ଖାଇବା କଥା, ଏଇଟା ଖାଇବା କଥା ନୁହଁ, କି କୋଉଟା କେତିକି ଖାଇବା କଥା, ଆମେ ଯଦି ଘରର ଟ୍ରେଣ୍ଡ ଟା ଚେଞ୍ଜ କରିବା, ତେବେ ଯାଇକି ଛୁଆର ମାନେ ଚେଞ୍ଜ ହବ ହେଲ୍ଥରେ କି ଫୁଡ ହାବିଟ୍ସ। କାରଣ ପିଲାର ଦୋଷ ନୁହେଁ, ପିଲା କେମିତି ଚିହ୍ନିଲା? ଆମେ ଯୋଉଟା ତାକୁ ଘରେ ଯୋଉଟା ଖାଇବାଟା ଦବା, ସେଇଟା ହିଁ ସେ ଜାଣିବ ଯେ ଏଇଟା ହଉଛି ଖାଇବା। ଆଉ ଯଦି ହଁ, ମୁଁ ୱିକେଣ୍ଡରେ ବାହାର ଜିନିଷ ମିଳୁଛି, ଠିକ ଅଛି, ୱିକେଣ୍ଡରେ ୱାନ୍ସ ମୁଁ ଖାଇବି, ଯଦି ଆମେ ସେଇ ଟ୍ରେଣ୍ଡ ପକେଇବା, ପିଲା ୱାନ୍ସ ହିଁ ଆପଣଙ୍କୁ ମାଗିବ। ମୁଁ କହିବା କଥା ଯେ ଯଦି ଗୋଟେ ପିଲା ଆପଣଙ୍କୁ ପ୍ୟାରେଣ୍ଟସକୁ ଆସିକି କହିବ ଯେ ବାପା ମାଙ୍କୁ ମୁଁ ମଦ ପିଇବି, ସେ ଦେଇଦେବେ କି? ଦେବେନି। କିନ୍ତୁ ଚିପ୍ସ କୁରକୁରେଟା କାହିଁକି ଦେଇ ଦଉଛନ୍ତି? ଆଉ ସେଥିରେ ମେନ୍
କିନ୍ତୁ ମ୍ୟାଡାମ, ଜଣେ ଡାଇଟିସିଆନ ହିସାବରେ ଆପଣଙ୍କ ପାଖକୁ କୋଉ ବୟସ ବର୍ଗର ଲୋକ ବେଶୀ ଆସୁଛନ୍ତି? ଛୋଟ ଛୋଟ ପିଲା ବେଶୀ ଆସୁଛନ୍ତି ଯେ ସେମାନଙ୍କ ଭିତରେ ମୋଟାପା ବଢୁଛି, ତାକୁ କମେଇବା ପାଇଁ ଆପଣଙ୍କ ପାଖକୁ ତ ଆସୁଥିବେ ନିଶ୍ଚିତ ଭାବରେ?
ଆଜ୍ଞା ସାର୍, ମୋ ପାଖକୁ ବେଶୀ ଆସନ୍ତି ଟିନେଜର୍ସ ବେଶୀ ଆସୁଛନ୍ତି, ଯୋଉମାନେ ୱେଟ୍ ଗେନ୍ ହେଇକି PCOD, PCOS ଏଇସବୁ ଜିନିଷ, ଟାଇପ୍ 1 ଡାଇବେଟିସ୍ ଏସବୁ ଧରିକି ଆସୁଛନ୍ତି। ପ୍ଲସ୍ ତା ସହିତ ମୋ ପାଖକୁ ଆସନ୍ତି ଯୋଉମାନେ ମିଡିଲ ଏଜେଡ, ପୋଷ୍ଟ ପ୍ରେଗନେନ୍ସି ବେଶୀ ଆସନ୍ତି, ନହେଲେ ଯୋଉମାନଙ୍କର ମୋଟାପା ହେଇକି ରୋଗ ଆସିଗଲାଣି, ଡାଇବେଟିସ୍ ଆସିଗଲା, ବିପି ଆସିଗଲା, ତାପରେ ସେମାନେ ଆସନ୍ତି। କିନ୍ତୁ ତା ପୂର୍ବରୁ ମତେ ଲାଗେ ଯେ ଆଜିକାଲି ସବୁ ହସ୍ପିଟାଲରେ ଡାଇଟିସିଆନ୍ସ, ଆମେ ଏତେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଯେମିତି ଆପଣ କହିଲେ ନ୍ୟୁଟ୍ରିସନ ମନ୍ଥ, ଏବେ ନ୍ୟୁଟ୍ରିସନ ୱିକରେ ମୁଁ ପ୍ରତି ଇନଷ୍ଟିଚ୍ୟୁଟରେ ଯେତିକି ପାରିଲି ସବୁ ଜାଗାରେ ଆୱାରନେସ୍ କରେଇଛି ପ୍ରୋଗ୍ରାମ। କିନ୍ତୁ କଥାଟା ହେଲା ଯେ ମୁଁ ସବୁବେଳେ କୁହେ ଯେ ଆପଣଙ୍କ ରୋଗ ଆସିବା ପୂର୍ବରୁ ଆପଣ ଆସନ୍ତୁ, ସେତେବେଳେ ହେଲେ ଆମେ କହିପାରିବୁ ଆପଣଙ୍କୁ ଯେ ଆପଣ କୋଉଟା ଖାଇବେ, କୋଉଟା ନ ଖାଇବେ। ଯେମିତି ଗୋଟେ ଛୋଟ ଛୁଆ ଯଦି ହେଲା ବି, ଆପଣ ଆସିକି କଥା ହୁଅନ୍ତୁ ଡାଇଟିସିଆନଙ୍କ ସହିତ ଯେ ମୋ ଛୁଆ କଣ ଖାଇଲେ, କେତିକି ଖାଇଲେ ଠିକ ହବ। ଆମେ ନର୍ମାଲି ଦଉ, ମୁଁ ଯୋଉ ପିଲାମାନେ ମୋ ପାଖକୁ ଆସନ୍ତି, 1 ଇୟର ରୁ 9 ଇୟର୍ସ ପର୍ଯ୍ୟନ୍ତ ମୁଁ ତାଙ୍କ ଡାଏଟ ଲିଷ୍ଟ ଏକାଥରେ ବନେଇକି ଦିଏ ଗୋଟେ, ଯୋଉଟା କି ମା ଜାଣିପାରିବ ଯେ ମୋ ଛୁଆ ଠିକ ସେ ଖାଉଛି ନା ନାଇଁ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ପୋଷଣ ମ୍ୟାନ୍ ଭାବେ ପରିଚିତ ଡକ୍ଟର ବସନ୍ତ କର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବସନ୍ତ କର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଅସନ୍ତୁଳିତ ଜୀବନଶୈଳୀ ଏବଂ ବାହାର ଖାଦ୍ୟ, ଯେମିତି ମ୍ୟାଡ଼ାମ୍ ବି କହିଲେ, ରୟ ମ୍ୟାଡ଼ାମ୍ ବି କହିଲେ ଯେ ବାହାର ଖାଦ୍ୟ, ଜଙ୍କ ଫୁଡ୍, କୋଲ୍ଡ ଡ୍ରିଙ୍କସ୍ ଏସବୁ ଆମ ପିଲାମାନଙ୍କୁ ଦେଇ ଦେଉଛେ ଆମେ, ସେଇଥିପାଇଁ ଏସବୁ ମୁଖ୍ୟ କାରଣ ପାଲଟୁଛି ମୋଟାପାର ବା ଓବେସିଟିର।
ହଁ, ଗୋଟେ ମ୍ୟାଡ଼ାମ୍ ଯେ ଭଲ କଥା କହିଲେ ଯେ ଆୱାରନେସ୍ ନାହିଁ, ବାହାର ଖାଦ୍ୟ ଖାଉଛନ୍ତି, କିଛି ଲୋକ ଜାଣିନାହାନ୍ତି। ଆଉ ଗୋଟେ କଥା ହେଉଛି ଏଥିରେ ବହୁତ ଭେଷ୍ଟେଡ଼ ଇଣ୍ଟରେଷ୍ଟ ଅଛି, ଯେଉଁଟାକି ବିଭିନ୍ନ ପ୍ରକାର ଫଲ୍ସ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି ବିଭିନ୍ନ କମ୍ପାନୀ ମାନେ, ଯେଉଁମାନେ କି ପ୍ରମୋଟ୍ କରୁଛନ୍ତି ବିଭିନ୍ନ ପ୍ରକାର। ମନେ କରନ୍ତୁ ଆପଣ ଜୀବନ ବିକଳରେ ପ୍ରୋଟିନ୍ ସପ୍ଲିମେଣ୍ଟ ଖାଇବେ କିମ୍ବା ପିଅର ପ୍ରେସର ଅଛି ସେଠି, ଆଉ ଜଣେ ଘରର ପଡ଼ିଶା ଘରର ପିଲାଟି ମୋଟା ହେଇଗଲା, ତେଣୁ ମୁଁ ବି ଗୋଟେ baby food, breast milk substitute ଆଣିକି ପିଲାଙ୍କୁ ଦେଇଦେବି। ଏସବୁ କମ୍ପାନୀମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି, ତା ଉପରେ ବହୁତ କଟକଣା ଲାଗିବା କଥା, ଯେଉଁଟାକି ଆମର ହେଇପାରିନାହିଁ। ଏବଂ ବ୍ରେଷ୍ଟ ମିଲ୍କ ସବଷ୍ଟିଚ୍ୟୁଟ୍କୁ ଉପରେ ମାନେ କଟକଣା ଯେତେ ଦୂର ଯେତେ ଅଧିକା ହେବା କଥା ସେତିକି ଅଧିକା
ସାର୍, ଆପଣଙ୍କୁ ଲାଗୁନି, ଆପଣ ବି ଜଣେ ମାନେ ଅଭିଭାବକ, ପିଲାଙ୍କ ଜିଦଖୋର ମନୋବୃତ୍ତି ମଧ୍ୟ ଏ କ୍ଷେତ୍ରରେ ଦାୟୀ?
ହଁ, ପିଲାଙ୍କର ଜିଦଖୋର ମନୋବୃତ୍ତି ହବ।
ଏବଂ ପ୍ୟାରେଣ୍ଟସ୍ଙ୍କର ସମୟର ଅଭାବ?
ନାଇଁ, ଏ ଦୁଇଟାଙ୍କ କାରଣ ନିଶ୍ଚିତ ଭାବରେ ଦାୟୀ। ପ୍ୟାରେଣ୍ଟସ୍ ମାନଙ୍କର ସମୟର ଅଭାବ ଅଛି ଏବଂ ପିଲାଙ୍କର ଜିଦଖୋର ମନୋବୃତ୍ତି ଅଛି। କିନ୍ତୁ ସେଇ ସମୟରେ ଆମର ବି କର୍ତ୍ତବ୍ୟ ଅଛି ଯେ ଆମେ କେମିତି କାଉନସେଲିଂ ମାଧ୍ୟମରେ ବିଭିନ୍ନ ପ୍ରକାର ବୁଝେଇ ସୁଝେଇ ପିଲାକୁ ବି ଆମେ ହେଲ୍ଦି ଡାଏଟ୍ ବା ବାଲାନ୍ସ ମିଲ୍ ଦେଇପାରିବ। ଏଇ ଯେଉଁ ହେଲ୍ଦି ଡାଏଟ୍, ବାଲାନ୍ସ ମିଲ୍ କଥା ଆମେ ଦେବା କଥା।
କିନ୍ତୁ କୋଉ ମାତ୍ରାରେ ଆମେ ଖାଇବାକୁ ଦେବା କଥା ପିଲାଙ୍କୁ, ତା ବି ତ ଆମେ ଜାଣିନେ ନା। ସେ ଆୱାରନେସଟି ବା ସେଇ ସଚେତନତାଟି ତ ଆମ ପାଖରେ ବି ନାହିଁ ନା ସାର୍?
ହଁ, ସେଇଟା ସତ କଥା କହିଲେ।